Welcome to my YouTube channel. Hello friends, ଦେଖନ୍ତୁ, ଆଜି ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ପିଜି ଆଡ଼ମିସନ୍ ପାଇଁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ କରିବେ। ପ୍ରଥମେ ଆପଣମାନେ samsodisha.gov.inକୁ ଯିବେ। ତାପରେ ଦେଖନ୍ତୁ, ତଳକୁ ଥିବ ହାୟର ଏଜୁକେସନ୍ ପୋଷ୍ଟ ଗ୍ରାଜୁଏସନ୍, ସେଥିରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଆସିଯିବ। ଆପଣମାନେ ଏଠାରେ ତାକୁ କ୍ଲୋଜ୍ କରିଦେବେ। ତଳକୁ ଯିବେ। ଦେଖନ୍ତୁ, ଉପରେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ CPET 2021 ଲେଖାଯାଇଛି। ତଳକୁ ଯିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯଦି କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଲେଖିବ। ଏଠାରେ ନେମ୍ ଅଫ୍ the student, ଏଠାରେ ନେମ୍ ଅଫ୍ the student ଦେବେ। ଏଠାରେ ନେମ୍ ଅଫ୍ the student ଦେବେ, ଦେନ୍ ମୋବାଇଲ୍ ନମ୍ବର ଦେବେ, ତାପରେ ଇମେଲ୍ ID ଦେବେ ଏବଂ ଜେନେରେଟ୍ OTPରେ କ୍ଲିକ୍ କରି ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ଓକେ, ମୋବାଇଲକୁ ଗୋଟେ OTP ଯାଇଥିବ, ଆପଣମାନେ ସେ OTP submit କରିକି ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ, ରେଜିଷ୍ଟ୍ରେସନ୍ ଷ୍ଟେପ୍କୁ ଯିବେ। ଏମିତି ଆପଣମାନେ ଭେରିଫିକେସନ୍ କରିବେ। ଦେଖନ୍ତୁ, ଏଠାରେ OTP ଦେବେ। ନେକ୍ସଟ ପାସୱାର୍ଡ଼ ସେଟ୍ କରିବେ। ଆପଣଙ୍କର ପାସୱାର୍ଡ଼ ଗୋଟେ ସେଟ୍ କରିବେ, @ କିମ୍ବା ହ୍ୟାଚ୍ ଲଗାଇ ଗୋଟେ 8 ଅଙ୍କ ବିଶିଷ୍ଟ ଗୋଟେ ପାସୱାର୍ଡ଼ ଦେବେ ଆଉ ତାପରେ ସବମିଟ୍ କରିବେ। ଓକେ, ସବମିଟ୍ କଲା ପରେ ଆପଣଙ୍କୁ "You have successful register" ଲେଖିବ। ଓକେ କରିବେ। ହେଲା, ଓକେ କଲା ପରେ ଆପଣମାନଙ୍କୁ ସିଧା ଲଗ୍ଇନ୍ ଅପସନ୍କୁ ଯିବ। ଲଗ୍ଇନ୍ ଅପସନ୍ରେ ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଓକେ, ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଏମିତି ଡ୍ୟାସବୋର୍ଡ଼ ଖୋଲିଯିବ। ସେଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟେଡ଼ ଲେଖିବ। ତାପରେ ଆପ୍ଲିକେସନ୍ ଫର୍ମ ପେଣ୍ଡିଂ ଲେଖୁଛି, ଫିଜ୍ ପେମେଣ୍ଟ ପେଣ୍ଡିଂ ଲେଖୁଛି, ପ୍ରିଣ୍ଟ CF pending ଲେଖୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଏଠାକୁ ଯିବାକୁ ପଡ଼ିବ। ଏଠାରେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ଡାସବୋର୍ଡ଼କୁ ଯିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏମିତି basic information, additional details, educational qualification, upload photo, ଏ ଚାରୋଟି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ name of the board from which have pass 10th exam, year of exam, roll number ଆପଣଙ୍କୁ ଦେବାକୁ। ଏଠାରେ ନେମ୍ ଅଫ୍ the board ଦେବେ, BSE Odisha ହେଲା। ଆମର ଓଡ଼ିଶା, BSE ଓଡ଼ିଶାରେ କ୍ଲିକ୍ କଲି ମୁଁ। ତଳକୁ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, କେବେ ପାସ୍ ହେଇଥିଲେ BSE Odisha ତାହା ଦେବେ। ଓକେ, ଯେ ପାସ୍ ହେଇଥିବେ ସେବେ ଦେବେ। ତାପରେ ଆନୁଆଲ୍ରେ ପାସ୍ କଲେ ଆନୁଆଲ୍, ଯଦି ସପ୍ଲିମେଣ୍ଟାରୀରେ ପାସ୍ କରିଥିବେ ସପ୍ଲିମେଣ୍ଟାରୀରେ କ୍ଲିକ୍ କରିବେ। ରୋଲ୍ ନମ୍ବର ଦେବେ ଆପଣଙ୍କର ମ୍ୟାଟ୍ରିକ୍ର। ତାପରେ ଆପ୍ଲିକେସନ୍ ନେମ୍ ଦେବେ। ଓକେ, ତାପରେ ଫାଦର୍ସ ନେମ୍ ଦେବେ। ଦେଖନ୍ତୁ, ମଦର୍ସ ନେମ୍ ଦେବେ ଏବଂ ପର୍ସନାଲ୍ ଡିଟେଲ୍ ଦେବେ, ଯେମିତିକି ବ୍ଲଡ଼ ଗ୍ରୁପ୍ A+ କି ଓ, ଯେକୌଣସି ହେଇଥିବ ଆପଣମାନେ ଦେବେ। A+ କି ଆପଣଙ୍କର ଯେଉଁଟା ବ୍ଲଡ଼ ଗ୍ରୁପ୍ ହେଇଥିବ ସେଇଟା ଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ଓକେ ଫ୍ରେଣ୍ଡସ୍, ତାପରେ ରିଲିଜନ୍ ସିଲେକ୍ଟ କରିବେ, ହିନ୍ଦୁ, ଯେଉଁ ରିଲିଜନ୍ ବା ଧର୍ମ ହେଇଥିବେ। ଡେଟ୍ ଅଫ୍ ବର୍ଥ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଦେବେ। ଏଠାରେ ଦେଖନ୍ତୁ, ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, କେଉଁ ଇୟର୍ରେ ଜନ୍ମ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେବେ। ଓକେ ଫ୍ରେଣ୍ଡସ୍, ଭୁଲ କରିବେ ନାହିଁ। ଏଠାରେ ଭୁଲ କଲେ ଡେଟ୍ ଅଫ୍ ବାର୍ଥ ଭୁଲ କରିବେ ନାହିଁ। ହେଲା, ନାମ ଏବଂ ଆପଣଙ୍କର ନାମ, ବାପା ମାଆଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥ କେବେ ବି ଭୁଲ କରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ତଳକୁ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଟାଇପ୍, ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରିବେ। ଓକେ, ତାପରେ ଆଧାର ଆଇଡେଣ୍ଟିଫିକେସନ୍ ନମ୍ବର ଠାରେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଆଉ ଷ୍ଟେଟ୍ ଅଫ୍ ଡୋମେସାଇଲ୍ ହେଲା, ଆପଣମାନେ କେଉଁ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି ସେ ରାଜ୍ୟ ସିଲେକ୍ଟ କରିବେ। ଓଡ଼ିଶାରୁ ଓଡ଼ିଶା କରିବେ, ନିଜ ରାଜ୍ୟର ନାମ ବାହାରିଯିବ। ଯଦି ଅଦର୍ସ ଥିବେ ଅଦର୍ସ କରିବେ। ଷ୍ଟେଟ୍ ଦେଖନ୍ତୁ, ଷ୍ଟେଟ୍ ଏଠାରେ ପୁଣି ସିଲେକ୍ଟ କରିବେ ଆପଣଙ୍କର ଷ୍ଟେଟ୍ ନେମ୍, ଓଡ଼ିଶା ମୁଁ ଦେଲି। ଓକେ, ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ବରଗଡ଼ ଚୁଜ୍ କରିଦେଲି। ବ୍ଲକ୍ ଚୁଜ୍ କରିଦେବେ। ଓକେ ଫ୍ରେଣ୍ଡସ୍, ବିଜେପୁର ମୁଁ ଚୁଜ୍ କରିଦେଲି। ତାପରେ ଆପଣଙ୍କର ଗ୍ରାମ ଦେବେ। ହେଲା, ଯେକୌଣସି ଆପଣଙ୍କର ଗ୍ରାମ ଦେଇଦେବେ। ହେଲା, ଦେଖନ୍ତୁ, ଏ ପିନ୍କୋଡ଼୍ ସିଲେକ୍ଟ କଲା ପରେ ଆପଣଙ୍କ ତଳକୁ ମୋବାଇଲ୍ ନମ୍ବର ମାଗିବ, ମୋବାଇଲ୍ ନମ୍ବର ଦେବେ। ତା ତଳକୁ ଜିମେଲ୍ ଦେବେ ଏବଂ ଲାଷ୍ଟକୁ ସବମିଟ୍ ନେକ୍ସଟରେ କ୍ଲିକ୍ କରିବେ। ଓକେ, ଏତିକି କଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ଆପଣମାନଙ୍କୁ ନେଇଯିବ। ନେକ୍ସଟ ଷ୍ଟେପ୍ ଯିବା ପାଇଁ "Are you submitted" ଲେଖିବ, ଓକେରେ କ୍ଲିକ୍ କରିବେ। ତାପରେ ଦେନ୍ ଏଇ ପେଜ୍ ଓପନ୍ ହେଇଯିବ। Okay, additional details page open ହେଇଯିବ। ଆପଣ ଆଡ଼ିସନାଲ୍ ଡିଟେଲ୍ସ ଦେଖନ୍ତୁ, ରିଜର୍ଭେସନ୍ ଡିଟେଲ୍ସ, SC ST OBC, SEBC, general ଅଛି। ଆପଣମାନେ ଯେଉଁଟା ହେଇଥିବେ ସେଇଟା କ୍ଲିକ୍ କରିବେ। ମୁଁ SEBC click କଲି। ତାପରେ ଦେଖନ୍ତୁ, ପର୍ସନ୍ ୱିଥ୍ ଡିସେବିଲିଟି ତଳକୁ ଅଛି, ଏକ୍ସ ସର୍ଭିସମ୍ୟାନ୍ ଅଛି, ଚିଲଡ୍ରେନ୍ ଅଫ୍ ମାର୍ଟାୟାର୍ସ ଅଛି, ସର୍ଭିସିଂ ଡିଫେନ୍ସ ପର୍ସନାଲ୍ ଅଛି, ନନ୍ ଅଫ୍ these ଅଛି। ଆପଣମାନେ ନନ୍ ଅଫ୍ ଦିଜ୍କୁ କ୍ଲିକ୍ କରିବେ। ଓକେ, ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଏକ୍ସ ସର୍ଭିସମ୍ୟାନ୍ କ୍ଲିକ୍ କରିବେ, ଆଉ ଡିସେବିଲିଟି ହେଇଥିଲେ ଡିସେବିଲିଟିରେ କ୍ଲିକ୍ କରିବେ। ଓକେ, ତାପରେ NCC ଦେଖନ୍ତୁ, ତଳକୁ ୱେଟେଜ୍ ଡିଟେଲ୍ସ ଅଛି। ତଳରେ NCC, all India level NCC camps, courses, activities etcetera ଦେଇଛି। ଏଠାରେ ଯଦି ଥିବ NSS କିମ୍ବା NCC, ତାପରେ କ୍ଲିକ୍ କରିବେ ନା ନହେଲେ କ୍ଲିକ୍ କରିବେ ନାହିଁ। ଓକେ, ସ୍ପୋର୍ଟସ୍ କ୍ୟାମ୍ପ ଥିଲେ କ୍ଲିକ୍ କରିବେ, ନହେଲେ କ୍ଲିକ୍ କରିବେ ନାହିଁ, ଏମିତି ଖାଲି ଛାଡ଼ି ଦେଇଥିବେ। ଓକେ, ଦେନ୍ ତାପରେ ଆପଣମାନେ ନେକ୍ସଟ କ୍ଲିକ୍ କରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲକୁ ନେଇଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ ଡିଟେଲରେ ଦେଖନ୍ତୁ, ଗ୍ରାଜୁଏସନ୍ ଏକ୍ଜାମିନେସନ୍ସ ପାସ୍ ନା ଏପିୟର ଲିଖିବ। ଆପଣ ଯଦି ପାସ୍ ହେଇଥିବେ, ପାସ୍ରେ କ୍ଲିକ୍ କରିବେ। ଯଦି ଏପିୟର ବା ଆପଣମାନେ ବର୍ତ୍ତମାନ ଗ୍ରାଜୁଏସନ୍ ସରିନାହିଁ ବା ଲାଷ୍ଟ ସେମିଷ୍ଟାରରେ ଅଛନ୍ତି, ତାହେଲେ ଏପିୟରରେ କ୍ଲିକ୍ କରିବେ। ମୁଁ ପାସ୍ରେ କ୍ଲିକ୍ କଲି। ଓକେ, ଯଦି ପାସ୍ରେ କ୍ଲିକ୍ କଲେ ଆପଣମାନଙ୍କୁ "Have you pass graduation in distinction?" ଯଦି ଡିଷ୍ଟିଂସନ୍ରେ ପାସ୍ କରି ୟେସ୍ କରିବେ, ଯଦି ଡିଷ୍ଟିଂସନ୍ରେ ପାସ୍ କରିନାହିଁ ତାହେଲେ ନୋରେ କରିବେ। ଓକେ, ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ଏଠାରେ ମାରିବ। ତାପରେ ଦେଖନ୍ତୁ, HS 10th class, ଏଟା ସବୁ ଫିଲ୍ଅପ୍ ହେଇଯିବ ଅଟୋମେଟିକ୍। ଆପଣମାନେ ଆପଣଙ୍କର କେବେ ଏଇଟା ରୋଲ୍ ନମ୍ବର ଦେଲେ ଆପଣଙ୍କୁ ଡିଟେଲ୍ ଅଟୋମେଟିକ୍ ମାର୍କ ଆସିଯିବ ଏଠାରେ। ଓକେ, ମେଟ୍ରିକ୍ ଏଠାରେ ରୋଲ୍ ନମ୍ବର ଅଟୋମେଟିକ୍ ଆସିଯିବ, ଆପଣମାନେ ଫିଲ୍ଅପ୍ କରିବେନି। +2 ଦେଖନ୍ତୁ, ଯଦି ଆସିବ ନାହିଁ ତାହେଲେ ଆପଣମାନଙ୍କୁ ଏଠାରେ ଯଦି CGPA, maximum mark CGPA ବା ମାର୍କ, ତାହେଲେ ଆପଣମାନେ ମାର୍କ ଟୋଟାଲ୍ ମାର୍କ ଦେବେ 600ରୁ ବା ଦେଖନ୍ତୁ, ଆପଣମାନଙ୍କ ଯଦି CGPA, ଆପଣମାନେ ଯଦି ମାର୍କ ବେସିସ୍ରେ ପରୀକ୍ଷା ଦେଇଥିବେ, ତାହେଲେ ମାର୍କ ଦେବେ ଏଠାରେ ଟୋଟାଲ୍ ମାର୍କ, ଏବଂ ଯଦି ମାର୍କ ସି କରିଥିବେ ଏବଂ ଯଦି CGPA ହେଇଥିବ, CGPA ଅନୁସାରେ ଦେବେ ମାର୍କ। ଓକେ, thank you. ଦେଖନ୍ତୁ ତଳକୁ ଆପଣମାନେ ଏଠାରେ ତଳକୁ ଦେଖନ୍ତୁ, +2 ମାଗିଛି, +2ରେ ସିଲେକ୍ଟ କରିବେ, ଆର୍ଟ୍ସ ନା ସାଇନ୍ସ ନା କମର୍ସ ନା ଭୋକେସନାଲ୍। ତାପରେ ତଳକୁ ଦେଖିବେ, ଏଠାରେ CGPA କିମ୍ବା ମାର୍କ ବେସିସ୍ରେ ଆପଣ ପାସ୍ କରିଛନ୍ତି, ଯେଉଁଟା ହେଇଥିବେ ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ବୋର୍ଡ଼, କେଉଁ ବୋର୍ଡ଼ ବା ଆପଣମାନଙ୍କର କେଉଁ ବୋର୍ଡ଼ ହେଇଥିଲା, ସେ ବୋର୍ଡ଼କୁ ସିଲେକ୍ଟ କରିଦେବେ ଆଉ ତାପରେ ଆଗକୁ ଯିବେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସିଲେକ୍ଟ କେଉଁ ଇୟର୍ରେ ଆପଣମାନେ ପାସ୍ କରିବେ, ପାସ୍ ଆଉଟ୍ ସେ ସିଲେକ୍ଟ କରିବେ, ଇୟର୍ ଅଫ୍ ପାସିଂ ସିଲେକ୍ଟ କରିବେ, ରୋଲ୍ ନମ୍ବର ସିଲେକ୍ଟ କରିବେ, ତାପରେ ମାର୍କ ଦେବେ ଆଉ ତାପରେ ସିଲେକ୍ଟ କରିବେ। ସେମିତି +3 ଗ୍ରାଜୁଏସନ୍ ମଧ୍ୟ ସିଲେକ୍ଟ କରିବେ ଆପଣମାନେ, ଆର୍ଟ୍ସ, ସାଇନ୍ସ, କମର୍ସ କେଉଁଟା। ତାପରେ ମାର୍କ ବେସିସ୍ରେ ପାସ୍ କରିଛନ୍ତି କ'ଣ, ବୋର୍ଡ଼ ସିଲେକ୍ଟ କରିବେ ଏବଂ କେଉଁ ଇୟର୍ରେ ପାସ୍ କରିଛନ୍ତି, ରୋଲ୍ ନମ୍ବର ଦେବେ, ମାର୍କ ଦେବେ ଏବଂ ଟୋଟାଲ୍ ଏହା ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ତଳକୁ ଦେଖନ୍ତୁ, କୋର୍ ଅନର୍ସ, କେଉଁ ଅନର୍ସ ରଖିଥିଲେ ଆପଣମାନେ କ୍ଲିକ୍ କରିବେ। ଓକେ, ପଲିଟିକାଲ୍ ସାଇନ୍ସରେ କ୍ଲିକ୍ କଲି। ଦେଖନ୍ତୁ, ଆପଣମାନେ କ୍ରେଡ଼ିଟ୍ ଆପଣମାନଙ୍କ ମାର୍କ ବେସିସ୍ ଥିଲା ନା କ୍ରେଡ଼ିଟ୍ ସିଷ୍ଟମ୍ ଥିଲା, ଆପଣମାନେ ଯେଉଁଟା ଥିଲା, ମୁଁ ନୋ CBC ବା ମାର୍କ ବେସିସ୍ରେ ଥିଲା, ମୁଁ କ୍ଲିକ୍ କଲି। ତାପରେ ଜେନେରାଲ୍ ଇଲେକ୍ଟିଭ୍ ଦେଖନ୍ତୁ, ଇଲେକ୍ଟିଭ୍ ଆପଣମାନଙ୍କର କ'ଣ ଥିଲା, ହିଷ୍ଟ୍ରି ନା ଓଡ଼ିଆ ନା ଯେଉଁଟା ଓଡ଼ିଆ ଥିଲା ଧରିନିଅନ୍ତୁ, ଆଉ ମାର୍କ ବେସିସ୍ ଥିଲା ନା କ୍ରେଡ଼ିଟ୍ ଥିଲା। ମାର୍କ ବେସିସ୍ ଥିଲେ ନୋ CBC ଲିଖିବେ, ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ତଳକୁ PG subject admission, PG admission ପାଇଁ ଆପଣମାନେ କେଉଁ ସବଜେକ୍ଟରେ ଚୁଜ୍ କରିବେ ତାହା ଆପଣମାନେ ଚୁଜ୍ କରିଦେବେ। ମୁଁ ପଲିଟିକାଲ୍ ସାଇନ୍ସ ଚୁଜ୍ କଲି, ଆଡ଼୍ କରିଦେଲି। ଆପଣମାନେ ଦେଖନ୍ତୁ, ଏଠାରେ ପିଜି ସବଜେକ୍ଟ ଆଡ଼ମିସନ୍ କରିବା ପାଇଁ ଦୁଇ ତିନିଟି ଅପସନ୍ ଚୁଜ୍ କରିପାରିବେ। ପଲିଟିକାଲ୍ ସାଇନ୍ସ ମୁଁ ଦେଲି, ତାପରେ ଆପଣମାନେ ତାପରେ ହିଷ୍ଟ୍ରି ଦେଇପାରିବେ, ଏମିତି ଦୁଇ ତିନିଟା ଆଡ଼୍ କରିପାରିବେ। ତାପରେ ତଳକୁ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏଣ୍ଟ୍ରାନ୍ସ ସେଣ୍ଟର, ଆପଣମାନେ ଏଠାରେ ଏଣ୍ଟ୍ରାନ୍ସ ସେଣ୍ଟର କେଉଁଠି ଏକ୍ଜାମ୍ ଦେବେ ତାହାକୁ ଚୁଜ୍ କରିବେ। ଗଙ୍ଗାଧର JM college Sambalpur ଗୋଟେ ଦେଲି। ତାପରେ ସେଣ୍ଟର 2 ନମ୍ବର ଚୁଜ୍ କରିବେ। ତିନୋଟି ସେଣ୍ଟର ଆପଣମାନେ ଚୁଜ୍ କରିପାରିବେ। ଓକେ, ମୁଁ ଚୁଜ୍ କଲି ବଲାଙ୍ଗୀର। ଓକେ, ତାପରେ ଦେଖନ୍ତୁ, 3 ନମ୍ବର ସେଣ୍ଟର ଚୁଜ୍ କଲି ମୁଁ ସମ୍ବଲପୁର। ଓକେ, ତାପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପଲୋଡ଼ ଫଟୋକୁ ନେଇଯିବ। ଓକେ, ଆପଣମାନେ ତାପରେ ଅପଲୋଡ଼ ଦେଖନ୍ତୁ, ଏଠାରେ ନେକ୍ସଟରେ ବ୍ୟାକ୍ ଟୁ ମଡ଼ିଫାଏ, ଯଦି ଆପଣମାନେ କିଛି ଯଦି ଦେଖିଦେବେ, ପ୍ରିଭ୍ୟୁ ଆସିଯିବ। ଏମିତି ପ୍ରିଭ୍ୟୁ ଆସିଯିବ। ଏଟା ନେକ୍ସଟ କଲା ପରେ ଆପଣମାନଙ୍କୁ ପ୍ରିଭ୍ୟୁ ଆସିଯିବ। ଏ ପ୍ରିଭ୍ୟୁରେ ଆପଣମାନେ ଯଦି କୌଣସି ମିଷ୍ଟେକ୍ କରିଥିବେ, ତାହେଲେ ସବୁ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ମିଷ୍ଟେକ୍ ଥିବ, ବ୍ୟାକ୍ ଟୁ ମଡ଼ିଫାଏରେ କ୍ଲିକ୍ କରିବେ ଏବଂ ଯଦି ମିଷ୍ଟେକ୍ ନଥିବ, ଏଟା ଯଦି ମିଷ୍ଟେକ୍ ଥିବ, ବ୍ୟାକ୍ ଟୁ ମଡ଼ିଫାଏରେ କ୍ଲିକ୍ କରିବେ, ଆଉ ଯଦି ମିଷ୍ଟେକ୍ ନଥିବ, ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଏମିତି ପେଜ୍ ଆସିଯିବ। ଆପଣମାନେ ଏଠାରେ ଅପଲୋଡ଼ ଫଟୋ କରିବେ, ଆପଣମାନଙ୍କ ଫଟୋ ଚୁଜ୍ କରିବେ। ହେଲା, ଅପଲୋଡ଼ ଫଟୋ ଜାଗାରେ ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଫାଇଲ୍ ବା ଫଟୋ ଯେଉଁ ଫାଇଲ୍ରେ ଅଛି ସେଟାକୁ ନେଇଯିବ। ତାପରେ ସେଠାରେ ଆପଣଙ୍କର ଫଟୋ ଚୁଜ୍ କରିବେ ଏବଂ ଅପଲୋଡ଼ ଫଟୋରେ କ୍ଲିକ୍ କରିବେ। ଅପଲୋଡ଼ ଫଟୋରେ କ୍ଲିକ୍ କଲା ପରେ ତଳକୁ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, direct "Please select your payment gateway" ନିକଟକୁ ନେଇଯିବ। ଆପଣମାନେ ୟୁକୋ ସ୍ମାର୍ଟ ପେ କିମ୍ବା SBI ପେରେ ଆପଣମାନଙ୍କର ପେମେଣ୍ଟ କରିପାରିବେ। ମୁଁ SBI ଇ ପେକୁ କ୍ଲିକ୍ କଲି ଦେଖନ୍ତୁ ଏବଂ ପ୍ରୋସିଡ଼୍ରେ କ୍ଲିକ୍ କରିବି। ଓକେ, ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଏମିତି ଅପସନ୍ ଆସିଯିବ। ଆପଣମାନେ ଏଠାରେ I accept ଏଠାରେ କ୍ଲିକ୍ କରିବେ। ଏଠାରେ I ଆକ୍ସେପ୍ଟରେ କ୍ଲିକ୍ କରିବେ, ଟିକ୍ କରିବେ ଏବଂ ତଳକୁ ଦେଖନ୍ତୁ, ଆପଣମାନଙ୍କର ଡିଟେଲ୍ ବାହାରିଯିବ ଏବଂ ଏଠାରେ ଆପଣଙ୍କୁ ପେ କରିବାକୁ, କ୍ଲିକ୍ ଟୁ ପେରେ ଏଠାରେ ଆମାଉଣ୍ଟ ଦେଖାଯିବ, ଆପଣଙ୍କୁ କେତେ ଟଙ୍କା କଟିବ। ତାପରେ କ୍ଲିକ୍ ଟୁ ପେରେ କ୍ଲିକ୍ କରିବେ ଏବଂ ପେ କରିବେ। ଓକେ, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।